ଆଚ୍ଛା ଭାଇ, ଆଜି ପୂଜାରେ କ'ଣ ସ୍ପେଶାଲ ସବୁ ବନା ହେଉଛି ଟିକେ କହିବେ?
ଭାଇ, ପୂଜାରେ ସ୍ପେଶାଲ ହେଲା ଆମର ଆଳୁ ମିଠେଇ।
ହଁ, ବର୍ତ୍ତମାନ ଚାଲିଛି ବୋଧେ ଆଳୁ ମିଠେଇଟା?
ହଁ, ଏଇଟା ଆଳୁ ମିଠେଇ ଚାଲିଛି।
ଆଚ୍ଛା, ତାପରେ?
ତାପରେ ଆମର ପୋଟଳ ରସଗୋଲା।
ପୋଟଳ ବୋଧେ ସାଇଜ ଗୋଲିଆ ଗୋଲିଆ ପିସ୍ ପିସ୍ କଟା ହେଇଛି।
ନାଇଁ, ଟିକେ ରାଉଣ୍ଡରେ କଟା ହେଇଛି।
ଆଉ ଇଏ କ'ଣ ପନିର ନା କ'ଣ?
ଏଇଟା ହଉଛି ଆମର ତିଆରି ହବ ପନିର ଡାଲମା। ହେଲା।
ତାପରେ?
ତାପରେ ଝୁଡୁଙ୍ଗ ଗଜା।
ଝୁଡୁଙ୍ଗ ଗଜା?
ହଁ।
ଆଜି ନୂଆ ଶୁଣୁଛି ମୁଁ।
ହଁ, ଏଇଟା ଆମର ନୂଆ ଆଇଟମ୍ ଏଇଟା ସବୁ।
ଆଚ୍ଛା, ତାପରେ ଆଉ କ'ଣ ରହିଛି?
ଝୁଡୁଙ୍ଗ ଗଜା ପରେ ହେଲା ଆମର ଯୋଉ ବିନ୍ସ ଖାଡ଼ି ଗଜା ଯୋଉଟା କୁହାଯାଏ।
ଖାଡ଼ି ଗଜା, ରେଡି। ଭଲ ଲାଗୁଥିବ ଖାଇବାକୁ ସେଇଟା।
ସେଇଟା।
ଆଉ କ'ଣ ରହିଛି?
ତାପରେ ଆମର ହଉଛି
ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର ଏଠି ରନ୍ଧା ହେଉଛି, ମାନେ କେଡ଼େ ବଡ଼ କରେଇ ବସିଛି ଟିକେ ଦେଖିପାରୁଥିବେ ସେଇ ହିସାବରେ, ମାନେ ଭାଇ ଆମର କେତେ ଭଲ ରୋଷେଇଆ।
ତାପରେ ପଡୁଛି ଆମର
ଇଏ ସବୁ କ'ଣ ଫ୍ରାଏ ହବ?
ଗାଜର, ଗାଜର ଜାଣିଥିବ?
ହଁ।
ଲମ୍ବା ଲମ୍ବା ଏଇ ସାଇଜ, ଲମ୍ବା ଲମ୍ବା ମୋଟା ମୋଟା।
ଏ।
ହେଲା, ଗାଜର ଝିଲ୍ଲି ଆମର ତିଆରି ହବ।
ଗାଜର ଝିଲ୍ଲି?
ଝିଲ୍ଲି, ହଁ। ସେ ପୁରା ଅଲଗା ପ୍ରକାର ସେ ଆଇଟମଟା।
ଓହୋ, ସେଟା ବୋଧେ ନୂଆ ଷ୍ଟାଇଲ ଆଜି ବୋଧେ ଖାଇବାକୁ ମିଳିବ।
ଆରେ ହଡୁ।
ଆଉ ଇଏ କିଏ?
ଗୁଲାଟା ଛାଣିଲୁ ନା ନାଇଁ?
ଭାଇ, ଆଚ୍ଛା, ଇଏ କିଏ?
ସେ ମୋ ଆସିଷ୍ଟାଣ୍ଟ।
ଓହୋ, ଇଏ ଆସିଷ୍ଟାଣ୍ଟ।